My dear plus 2 second year students, welcome to my channel Sanskrit class for KBDAV College students, Nirakarpur. ପ୍ରଥମ ଅଧ୍ୟାୟ ନାଟକ ମହାକବି ଭାସଙ୍କ ପ୍ରଣୀତ ସ୍ୱପ୍ନବାସବଦତ୍ତ, ପାର୍ଟ 2। ଯୌଗନ୍ଧରାୟଣଃ କର୍ଣ୍ଣଂ ଦତ୍ତ୍ୱା କଥମ୍ ଇହପି ଉଚ୍ଛାର୍ଯ୍ୟତେ କୁତଃ। ଯୌଗନ୍ଧରାୟଣ କାନ ଡେରିକିରି କାହିଁକି ଏଠି ଲୋକମାନଙ୍କୁ ବାହାର କରି ଦିଆଯାଉଛି, କାରଣ କ'ଣ? ଧୀରସ୍ୟ ଆଶ୍ରମ ସଂଶ୍ରିତସ୍ୟ ବସତଃ ତୁଷ୍ଟସ୍ୟ ବନ୍ୟୈଃ ଫଳୈଃ ମାନାହସ୍ୟ ଜନସ୍ୟ ବଳ୍କଳବତଃ ତ୍ରାସଃ ସମୁତ୍ପାଦ୍ୟତେ। ଉତ୍ସିକ୍ତୋ ବିନୟାତପେତ ପୁରୁଷୋ ଭାଗ୍ୟୈଶ୍ଚଳୈ ବିସ୍ମିତଃ କଃ ଅୟं ଭୋ ନିଭୃतं ତପୋବନम् ଇଦं ଗ୍ରାମେ କରୋତି ଆଜ୍ଞୟା। ଧୀରସ୍ୟ ବନୈଃ ଫଳୈଃ ତୁଷ୍ଟସ୍ୟ ବସତଃ ବଳ୍କଳବତଃ ମାନାହସ୍ୟ ଆଶ୍ରମ ସଂଶ୍ରିତସ୍ୟ ଜନସ୍ୟ ତ୍ରାସଃ ସମୁତ୍ପାଦ୍ୟତେ। ଧୀରସ୍ୟ ସ୍ଥିରସ୍ୟ ଦୃଢ଼ଚିତ୍ତସ୍ୟ ବା ବନ୍ୟୈଃ ବନଜାତୈଃ ଫଳୈଃ ବୃକ୍ଷଫଳୈଃ ତୁଷ୍ଟସ୍ୟ ସନ୍ତୁଷ୍ଟସ୍ୟ ବସତଃ ବାସं କୁର୍ବତଃ ବଳ୍କଳବତଃ ବଳ୍କଳଧାରିଣଃ ମାନାହସ୍ୟ ମାନମହତିତି ତସ୍ୟ ପୂଜାର୍ହସ୍ୟ ବା ଆଶ୍ରମ ସଂଶ୍ରିତସ୍ୟ ଆଶ୍ରମ ଶ୍ରିତସ୍ୟ ଜନସ୍ୟ ଲୋକସ୍ୟ ତ୍ରାସଃ ଭୀତିଃ ସମୁତ୍ପାଦ୍ୟତେ ଜନ୍ୟତେ। ଭୋଃ ଅୟं କଃ ଉତ୍ସିକ୍ତଃ ଚଲୈଃ ଭାଗ୍ୟୈଃ ବିସ୍ମିତଃ ବିନୟାତ ଅପେତ ପୁରୁଷଃ ୟଃ ଇଦं ନିଭୃतं ତପୋବନम् ଆଜ୍ଞୟା ଗ୍ରାମେ କରୋତି। ଭୋଃ ହେ ଅୟଂ କଃ ଉତ୍ସିକ୍ତଃ ଚଲୈଃ ଭାଗ୍ୟୈଃ ଧନାଦିରୂପୈଃ ବିସ୍ମିତଃ ବିନୟାତ୍ ଅପେତ ପୁରୁଷଃ ବା ବିଚ୍ୟୁତ ଜନଃ ଇଦମ୍ ଏତତ୍ ନିଭୃତಂ ତପୋବନಂ ତପଃ ସ୍ଥଳୀମ୍ ଆଜ୍ଞୟା ଆଦେଶେନ ଗ୍ରାମେ କରୋତି। ଏଠାରେ ଯୌଗନ୍ଧରାୟଣ ମନ୍ତ୍ରୀ କହୁଛନ୍ତି, ଆଶ୍ରମରେ ବାସ କରୁଥିବା ତପସ୍ୱୀମାନେ ଧୀର ଓ ପ୍ରଶାନ୍ତ ଚିତ୍ତ। ସେମାନେ ବନ୍ୟ ଫଳହାରରେ ସନ୍ତୁଷ୍ଟ। ବୃକ୍ଷ ବଳ୍କଳ ହିଁ ସେମାନଙ୍କର ବସ୍ତ୍ର। ଏହିପରି ମାନନୀୟ ନିଷ୍କପଟ ଆଶ୍ରମବାସୀଙ୍କ ମନରେ କିଏ ଏପରି ଭୟ ଉତ୍ପନ୍ନ କରୁଛି? କିଏ ସେହି ଉଦ୍ଧତ ପୁରୁଷ ଯିଏ ଚଞ୍ଚଳ ଭାଗ୍ୟର ବଶବର୍ତ୍ତୀ ହୋଇ ନିଜ ନିର୍ଦ୍ଦେଶରେ ଏହି ଶାନ୍ତ କାନ୍ତ କମନୀୟ ତପୋବନକୁ ଗ୍ରାମ୍ୟ ପରିବେଶ ପରି କୋଳାହଳମୟ ଓ ଅଶାନ୍ତ କରିଦେଉଛି? ଧୀରସ୍ୟ ବ୍ୟାକରଣ। ଧୀରସ୍ୟ ଧୀମ୍ ଦଦାତି, ଧୀମ୍ ଦଦାତି ଇତି ଧୀରଃ। ଧୀ ଧୀମ୍ ରାତି ଦଦାତି ଇତି ଧୀରଃ। ଧୀ ଯୁକ୍ତ ରା ଯୁକ୍ତ କ, ଶେଷ ଷଷ୍ଠୀ। ତୁଷ୍ଟସ୍ୟ ତୁଷ ଯୁକ୍ତ ତ, ବସତଃ ବସ୍ ଯୁକ୍ତ ଶତ୍ରୁ, ବଳ୍କଳବତଃ ବଳ୍କଳ ଯୁକ୍ତ ବତୁପ, ମାନାର୍ହସ୍ୟ ମାନସ୍ୟ ଅର୍ହଃ ତସ୍ୟ ଷଷ୍ଠୀ ତତ୍ପୁରୁଷ।
ଅହଃ ଅଃ ଯୁକ୍ତ କର୍ତ୍ତରି ଅଚ୍। ଆଶ୍ରମ ସଂଶ୍ରିତସ୍ୟ ଆଶ୍ରମମ ସଂଶ୍ରିତଃ ତସ୍ୟ ଦ୍ୱିତୀୟ ତତ୍ପୁରୁଷ। ତ୍ରାସଃ ତ୍ରସ୍ ଯୁକ୍ତ ଭାବେ ଘଞ୍ଚ। ସମୁତ୍ପାଦ୍ୟତେ ସମ୍ ଯୁକ୍ତ ଉତ୍ ଯୁକ୍ତ ପଦ୍ ଯୁକ୍ତ ଣିଚ ଯୁକ୍ତ କର୍ମଣି ଲଟ୍ ତ। ଉଚ୍ଚିକ୍ତ ଉତ୍ ଯୁକ୍ତ ସିଚ୍ ଯୁକ୍ତ କର୍ତ୍ତରିକ୍ତ। ଭାଗ୍ୟୈଃ ଚଲୈଃ। ଦୁଇଟି ଯାକ ହେତୁ ବା କରଣ ତୃତୀୟା, ହେତୁ ତୃତୀୟା ହେବ, କରଣ ବି ତୃତୀୟା ହେବ। ବିନୟାତ୍ ଅପାଦାନେ ପଞ୍ଚମୀ। ଅପେତ ପୁରୁଷଃ ଅପେତଃ ପୁରୁଷଃ ଅପେତ ପୁରୁଷଃ କର୍ମଧାରୟ। ବିସ୍ମିତଃ ବିଯୁକ୍ତ ସ୍ମି ଯୁକ୍ତ ତ। ନିଭୃତମ୍ ନି ଯୁକ୍ତ ଭ୍ରୁ ଯୁକ୍ତ ତ। ବାସବଦତ୍ତା ଯୌଗନ୍ଧରାୟଣଙ୍କର, ଯୌଗନ୍ଧରାୟଣ କହିବା ପରେ ବର୍ତ୍ତମାନ ବାସବଦତ୍ତା ତାଙ୍କୁ ପ୍ରଶ୍ନ କରୁଛନ୍ତି। କଣ ନା ବାସବଦତ୍ତା କହୁଛନ୍ତି, ଆର୍ଯ୍ୟ କ ଏଷ ଉଚ୍ଚାରୟତି? ଆର୍ଯ୍ୟ, କିଏ ସେ ବାହାର କରିଦେଉଛି? ଯୌଗନ୍ଧରାୟଣ ଭବତି ୟୋଧ ମୋଦାତ୍ମାନମ୍ ଉଚ୍ଚାରୟତି। ଭଦ୍ରେ, ଯିଏ ଧର୍ମରୁ ନିଜକୁ ବହିଷ୍କାର କରୁଛି। ବାସବଦତ୍ତା ଆର୍ଯ୍ୟ ନ ହି ଏବଂ ବକ୍ତୁକାମା ଅହମପି ନା ମୁତ୍ସାରୟିତ୍ୟବ୍ୟା ଭବାମୀତି। କହିଲେ ଆର୍ଯ୍ୟ, ମୁଁ ଏପରି କହିବାକୁ ଚାହେଁ ନା, ମୁଁ ବି କଣ ବହିଷ୍କୃତ ହେବି ବୋଲି ପଚାରୁଥିଲି। ଏଠି ତ ସମସ୍ତେ ବହିଷ୍କୃତ ହେଇଯାଉଛନ୍ତି, ମୁଁ ତ ଏଠିକି ଆସି ମୁଁ କଣ ଏଠି ବହିଷ୍କୃତ ହେଇଯିବି କି? ଯୌଗନ୍ଧରାୟଣ କହୁଛି, ଭବତି ଏବଂ ଅନୁଜ୍ଞାତାନି ଦୈବତାନି ଅପି ଏବଂ ଧୂୟନ୍ତେ। ଯୌଗନ୍ଧରାୟଣ କହିଲେ, ଭଦ୍ରେ, ଅଜଣା ଦେବତାମାନେ ବି ଏପରି ଅନାଦୃତ ହୋଇଥାନ୍ତି। ଯୋଉଠି ପରିଚୟ ନଥାଏ ସେଠି ଭଗବାନ ହେଲେ ବି ବହିଷ୍କୃତ ହେବେ। ବାସବଦତ୍ତା ଆର୍ଯ୍ୟ ତଥା ପରିଶ୍ରମଃ ପରିଖେଦಂ ନୋତ୍ପାଦୟତି ଯଥାୟಂ ପରିଭବଃ। ବାସବଦତ୍ତା କହିଲେ, ହେ ଆର୍ଯ୍ୟ, ପଥକ୍ଳାନ୍ତି ସେତେ କଷ୍ଟ ଦେଉନି ଯେତେ ଅପମାନ ଦେଉଛି। ଯୌଗନ୍ଧରାୟଣ ଭୁକ୍ତଂ ଜିଘ୍ନତ ଏଷ ବିଷୟ ଅତ୍ର ଭବତ୍ୟା ନାତ୍ର ଚିନ୍ତା କାର୍ଯ୍ୟା। ଯୌଗନ୍ଧରାୟଣ କହୁଛନ୍ତି, ଏପରି ସମ୍ମାନ ଆପଣ ଭୋଗ କରି ତ୍ୟାଗ କରି ସାରିଛନ୍ତି, ତେଣୁ ଏ ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ। କୁତଃ, କାରଣ କଣ? ପୂର୍ବಂ ତ୍ୱୟାପି ଅଭିମତಂ ଗତମ ଏବଂ ଆସୀତ୍ ଶ୍ଲାଘ୍ୟಂ ଗମିଷ୍ୟସି ପୁନଃ ବିଜୟେନ ଭର୍ତୁଃ କାଳକ୍ରମେଣ ଜଗତଃ ପରିବର୍ତ୍ତମାନା ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟପଙ୍କ୍ତିଃ। ପୂର୍ବಂ ତ୍ୱୟାପି ଏବଂ ଅଭିମତಂ ଗତମ୍ ଆସୀତ୍ ପୁନଃ ଭର୍ତୁଃ ବିଜୟେନ ଶ୍ଲାଘ୍ୟಂ ଗମିଷ୍ୟସି। କାଳକ୍ରମେଣ ଜଗତଃ ଭାଗ୍ୟପଙ୍କ୍ତିଃ ଚକ୍ରାର ପଙ୍କ୍ତିଃ ଇବ ଚକ୍ରାର ପଙ୍କ୍ତିଃ ଇବ ପରିବର୍ତ୍ତମାନା ଗଚ୍ଛତି। ପୂର୍ବସ୍ମିନ୍ କାଳେ ତ୍ୱୟା ଅପି ଚ ଏବଂ ଈଦୃଶम् ଅଭିମतं ଶ୍ଲାଘ୍ୟं ଗମନम् ଆସୀତ୍ ପୁନଃ ଭର୍ତୁଃ ବିଜୟେନ ରାଜ୍ୟପ୍ରାପ୍ତିରୂପେଣ ଜୟେନ ଶ୍ଲାଘ୍ୟं ଗମିଷ୍ୟସି। ସମୟାନୁସାରେଣ ସଂସାରସ୍ୟ ଭାଗ୍ୟପଙ୍କ୍ତିଃ ଚକ୍ରାର ପଙ୍କ୍ତିଃ ଚକ୍ରସ୍ୟ ଶ୍ରେଣୀଃ ବା ଦଣ୍ଡଶ୍ରେଣୀ ଇବବତ୍ ପରିବର୍ତ୍ତମାନ ଭ୍ରମନ୍ତି। ଏର ଅର୍ଥ ହେଉଛି, ଆଶ୍ରମରେ ଯୋଉ ରକ୍ଷୀ ପୁରୁଷମାନଙ୍କର ପରିବେଷ୍ଟିତ ପଦ୍ମାବତୀଙ୍କ ପ୍ରବେଶ କଲାବେଳେ ଆଶ୍ରମବାସୀଙ୍କୁ ତଡ଼ିଦେବାର ଶବ୍ଦ ଶୁଣିକିରି ଛଦ୍ମବେଶୀ ଧାରିଣୀ ବାସବଦତ୍ତା ଅପମାନିତ ବୋଧ କରିଛନ୍ତି। କିନ୍ତୁ ତାଙ୍କୁ ପ୍ରବୋଧନା ଓ ସାନ୍ତ୍ୱନା ଦେଇକିରି ମନ୍ତ୍ରୀ ଯୌଗନ୍ଧରାୟଣ କଣ କହିଛନ୍ତି ଯେ ହେ ଦେବୀ, ଆପଣ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣ ବି ଦାସୀ ପରିବାର ଓ ରକ୍ଷୀଙ୍କ ଗହଣରେ ଗମନ କରୁଥିଲେ। ଆଜି ସ୍ୱାମୀ ଉଦୟନଙ୍କର ରାଜ୍ୟ ଅପହରଣ ହେତୁ ତାର ପୁନରୁଦ୍ଧାର ପାଇଁ ଆମେ ଏଠାକୁ ଆସିଛେ ବା ଆମେ ଏଠାରେ ଉପସ୍ଥିତ। ଛଦ୍ମବେଶରେ ଥିବାରୁ ଆମକୁ କିଏ ବା ଚିହ୍ନୁଛି? ଆପଣ ଜାଣନ୍ତି, ଅଚିହ୍ନା ଦେବତାମାନେ ବି ସବୁଠାରେ ସମ୍ମାନ ପାଆନ୍ତି ନାହିଁ, ତାଙ୍କର ବି କେତେକ କ୍ଷେତ୍ରରେ ଅପମାନ ସହିବାକୁ ପଡ଼େ। ଆମେ ତ ଜାଣିକି ମନୁଷ୍ୟ, ପୁଣି ଯେତେବେଳେ ଆମ ରାଜା ହୃତରାଜ୍ୟ ଫେରି ପାଇବେ, ଆପଣ ସେଇ ସସମ୍ମାନୀୟ ଆପଣ ସେଇ ସମ୍ମାନନୀୟ ଅବସ୍ଥାକୁ ପ୍ରାପ୍ତ ହେବେ। ତେଣୁ ମନସ୍ତାପ କରିବେ ବା ସମୀଚୀନ ନୁହେଁ, ଦୁଃଖ କରି କିଛି ଲାଭ ନାହିଁ। ଏ ସଂସାର ହେଉଛି ପରିବର୍ତ୍ତନଶୀଳ। ଆଜି ଯିଏ ରାଜା ହେଇଛି, କାଲି ସେ ହେଉଛି ଦାଣ୍ଡର ଫକୀର। ମନୁଷ୍ୟର ଘୂର୍ଣ୍ଣନଶୀଳ ଭାଗ୍ୟଚକ୍ରର ଅରପରି ସୁଖ ଓ ଦୁଃଖମାନ ଅଟନ୍ତି। ସମୟକ୍ରମେ ଗତିର ତାଳରେ ଅରଗୁଡ଼ିକ ଉପର ତଳ ଯେଭଳି ଭାବରେ ହୁଏ, ସେହିପରି ସୁଖ ଦୁଃଖ ମଧ୍ୟ ଆସିଥାଏ। ତେଣୁ ଏ ପ୍ରସଙ୍ଗରେ ମହାକବି କଣ କହିଛନ୍ତି? ମହାକବି କାଳିଦାସ କହିଛନ୍ତି, କସ୍ୟାନ୍ତନ୍ତಂ ସୁଖମ୍ ଉପନତಂ ଦୁଃଖମେକାନ୍ତନ୍तो ବା ନିଜୈଃ ଗଚ୍ଛତ୍ୟୁପରି ଚ ଦଶା ଚକ୍ରନେମି କ୍ରମେଣ। ପୂର୍ବରୁ ଆପଣଙ୍କର ଏଇଭଳି ସମ୍ମାନଜନକ ଗତି ଥିଲା, ପୁଣି ସ୍ୱାମୀଙ୍କର ବିଜୟ ହେଲେ ସେପରି ମର୍ଯ୍ୟାଦା ଆପଣ ଫେରି ପାଇବେ। କାଳକ୍ରମେ ଜଗତର ଭାଗ୍ୟଚକ୍ର ଚକର ଅରପରି ପରିବର୍ତ୍ତିତ ହୋଇଥାଏ। ବୁଝିଲ? ଭଟୋ ଭଟ ହେଉଛି ରକ୍ଷିଦ୍ୱୟ। ଉଚ୍ଛରତ ଆର୍ଯ୍ୟ ଉଚ୍ଛରତ, ଆଡ଼େଇ ଯାଆନ୍ତୁ ମହାଶୟ ଗଣ, ଆଡ଼େଇ ଯାଆନ୍ତୁ। ତଥା ପ୍ରବେଶତି କାଞ୍ଚୁକ୍ୟ, ତାପରେ କାଞ୍ଚୁକ୍ୟର ପ୍ରବେଶ। କାଞ୍ଚୁକ୍ୟ ସମ୍ଭସକ ନ ଖଳୁ ନ ଖଳ ଉଚ୍ଚାରଣା କାର୍ଯ୍ୟା। ହେ ସମ୍ଭସକ, ନା ନା, ଏପରି ବାହାର କରିଦେବା ଉଚିତ ନୁହଁ। ଦେଖ, 5 ନମ୍ବର ଶ୍ଲୋକ। ପରିହରତୁ ଭବାନ ନୃପାପବାଦಂ ନ ପରୁଷମ ଆଶ୍ରମବାସିଷୁ ପ୍ରଯୋଜ୍ୟಂ ନଗର ପରିଭବାନ ବିମୁକ୍ତମ ଏତେ ବନମ ଅଭିଗମ୍ୟ ମନସ୍ୱିନ ବସନ୍ତି। ଭବାନ ନୃପାପବାଦಂ ପରିହରତୁ, ଆଶ୍ରମବାସିଷୁ ପରୁଷମ ନ ପ୍ରୟୋଜ୍ୟ, ଏତେ ମନସ୍ୱିନଃ ନଗର ପରିଭବାନ ବିମୁକ୍ତୁಂ ବନମ ଅଭିଗମ୍ୟ ବସନ୍ତି। ଭବାନ ତ୍ୱಂ ନୃପାପବାଦ୍ୟಂ ଦର୍ଶକସ୍ୟ ନିନ୍ଦାଜନକಂ କାର୍ଯ୍ୟಂ ପରିହରତୁ, ବର୍ଜୟତୁ ବା। ତପୋବନବାସିଷୁ ପରୁଷମ୍ ଆଚରଣಂ ନ ହି ପ୍ରୟୋଜ୍ୟಂ ଦର୍ଶନୀୟମ୍ ଉଚିତಂ ବା। ଏତେ ମନସ୍ୱିନଃ ମହାନୁଭାବାଃ ବା ନଗରେ ପ୍ରାପ୍ତାନ୍ ତିରସ୍କାରାନ୍ ବନମ୍ ଅଭିଗମ୍ୟ ବସନ୍ତି, ନିବାସಂ କୁର୍ବନ୍ତି। ତାର ଅର୍ଥ ହେଉଛି, ସୈନିକମାନେ ଆଶ୍ରମବାସୀମାନଙ୍କୁ ରାସ୍ତାରୁ ବାହାର କରିଦେଉଥିବା ଦେଖି କାଞ୍ଚୁକୀୟ ଏ ପ୍ରକାର କାର୍ଯ୍ୟକୁ ଅପସନ୍ଦ କରିକିରି କହୁଛନ୍ତି, ହେ ସମ୍ଭସକ, ଏପରି ନିଷ୍ଠୁର ବ୍ୟବହାର ଦେଖାଇ ଆଶ୍ରମବାସୀମାନଙ୍କୁ ରାସ୍ତାରୁ ତଡ଼ିବା ସମୀଚୀନ ନୁହେଁ, ଉଚିତ ନୁହେଁ। କାରଣ ଏହି କାର୍ଯ୍ୟ ଦ୍ୱାରା ସେମାନଙ୍କ ମନରେ ଆଘାତ ଲାଗିବ, ତାଙ୍କୁ କଷ୍ଟ ହେବ।
ଓ ରାଜାଙ୍କର ନିନ୍ଦା ବି ହେବ। ତା ଛଡ଼ା ଏହି ଅଭିମାନୀ ମନୀଷୀଗଣ ନଗରର ଅପମାନକୁ, ଦୁଃଖକୁ ସହି ନପାରି ସେଥିରେ ଜର୍ଜରିତ। ସେଥିରୁ ନିସ୍ତାର ପାଇବା ପାଇଁ ଓ ଆଶ୍ରମରେ ଶାନ୍ତ ବାତାବରଣରେ ସମୟ ବିତାଇବା ପାଇଁ ସେମାନେ ଆଶ୍ରମରେ ବାସ କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି କଠିନ ବ୍ୟବହାର ପରିବର୍ତ୍ତେ କୋମଳ ଭଦ୍ର ବ୍ୟବହାର କରିବା ଉଚିତ। ଏହି ପଦ୍ୟରେ ଆଶ୍ରମବାସୀଙ୍କ ପ୍ରତି ସମ୍ମାନ, ସହୃଦୟତା ଓ ସମବେଦନା ପ୍ରଦର୍ଶନ କରିବାର ଯେଉଁ ସୁସ୍ଥ ମାନସିକତା ରହିବା ଉଚିତ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ବ୍ୟାକରଣ। ନୃପାପବାଦಂ, ନୃପସ୍ୟ ଅପବାଦଃ ଷଷ୍ଠୀ ତତ୍ ତମ୍। ନୃପାପବାଦ, ନୃ ଯୁକ୍ତ ପା ଯୁକ୍ତ କ, ନୃପାପ। ଅପବାଦଃ, ଅପଯୁକ୍ତ ବଦ ଯୁକ୍ତ ଘଞ୍ଚ। ପରିହରତୁ, ପରି ଯୁକ୍ତ ହୃ ଯୁକ୍ତ ଲୋଟ୍ ତିତ୍। ଆଶ୍ରମବାସିଷୁ, ଆଶ୍ରମେ ବସନ୍ତି ଇତି ଉପପଦ ତତ୍ପୁରୁଷ, ତେଷୁ ଆଶ୍ରମବାସିଷୁ ବିଷୟାଧିକରଣେ ସପ୍ତମୀ ତତ୍ପୁରୁଷ। ପରୁଷಂ, ପରୁଷ ଯୁକ୍ତ ସୁ, ପରୁଷಂ ଉକ୍ତ କର୍ମଣି ପ୍ରଥମା। ପ୍ରୟୁଜ୍ୟಂ, ପ୍ର ଯୁକ୍ତ ୟୁଜ୍ ଯୁକ୍ତ ଅନିଚ ଯୁକ୍ତ କର୍ମଣି ଯତ୍। ନଗର ପରିଭବାନ୍, ନଗରେ ପରିଭବାଃ ସୁପା ସମାସ। ନଗରସ୍ୟ ପରିଭବାଃ ଷଷ୍ଠୀ ତତ୍ପୁରୁଷ, ତାନ୍ କର୍ମଣି ଦ୍ୱିତୀୟ। ଦୁଇ ପ୍ରକାର। ପରିଭବାଃ, ପରି ଯୁକ୍ତ ଭୂ ଯୁକ୍ତ ଅପ୍ ଭାବେ। ବିମୁକ୍ତୁମ, ବି ଯୁକ୍ତ ମୁଚ ଯୁକ୍ତ ତୁମନ୍। ବନಂ କର୍ମଣି ଦ୍ୱିତୀୟା। ଅଭିଗମ୍ୟ, ଅଭିଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍ ପ୍ରତ୍ୟୟ।